ଏବେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୁପରଷ୍ଟାରମାନଙ୍କ ସହିତ ସେମାନଙ୍କର ପିଲାମାନେ ମଧ୍ୟ ଚଳଚ୍ଚିତ୍ରରେ ଯୋଗ ଦେଉଛନ୍ତି। କେହି କେହି ଅଭିନେତା ହେବା ସହିତ ସହକାରୀ ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରୁଛନ୍ତି। ବଲିଉଡର କିଙ୍ଗ ଶାହରୁଖ ଖାନଙ୍କ ପିଲାମାନେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଶାହରୁଖଙ୍କ ଝିଅ ସୁହାନା ଖୁବ୍ ଶୀଘ୍ର ନେଟଫ୍ଲିକ୍ସର ଫିଲ୍ମ ଦ ଆର୍କାଇଭ୍ରେ ନଜର ଆସିବେ। ଆର୍ଯ୍ୟନଙ୍କ ପ୍ରଥମ ବିଜ୍ଞାପନ ଚଳଚ୍ଚିତ୍ର, ଯେଉଁଥିରେ ସେ ତାଙ୍କ ପିତାଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି। ଆର୍ଯ୍ୟନଙ୍କର ପ୍ରଥମ ୱେବ୍ ସିରିଜ୍ କ'ଣ ଏବଂ କିପରି ହେବ, ସେ ନେଇ ବଡ଼ ଅପଡେଟ୍ ମଧ୍ୟ ପ୍ରକାଶ ପାଇଛି। ତେବେ ଆର୍ଯ୍ୟନ ବର୍ତ୍ତମାନ ତାଙ୍କର ପ୍ରଥମ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବା ପରେ ଏବେ ଏକ ୱେବ୍ ସିରିଜ୍ର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ୱେବ୍ ସିରିଜ୍ ଷ୍ଟାରଡମ୍ର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଆର୍ଯ୍ୟନ ଖାନ। ଏହି ସିରିଜ୍ ଶାହରୁଖ ଖାନଙ୍କ production house Red Chillies Entertainment ଦ୍ୱାରା ପ୍ରସ୍ତୁତ କରାଯାଉଛି। ତେବେ ପୂର୍ବରୁ ଆର୍ଯ୍ୟନ ଏକ ବିଜ୍ଞାପନ ଫିଲ୍ମରେ କାମ କରିସାରିଛନ୍ତି, ଯେଉଁଥିରେ ଶାହରୁଖ ଖାନ ଅଭିନୟ କରୁଥିବାର ନଜର ଆସିବେ। ସମସ୍ତେ ତାଙ୍କ ବିଜ୍ଞାପନକୁ ବହୁତ ପ୍ରଶଂସା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆର୍ଯ୍ୟନଙ୍କ ପ୍ରଥମ ୱେବ୍ ସିରିଜ୍ କିପରି ରହିବ। Bureau report, TV PCR.